ଏମ୍ଏସ୍ଏମ୍ଇ ମନ୍ତ୍ରୀ, ଲୋକଙ୍କର ଗୋଟେ ଆଶା ଅଛି ବହୁତ, ଆପଣ ବି ବହୁତ ଆକ୍ଟିଭ୍ ଅଛନ୍ତି ମାସେ 2 ମାସ ଭିତରେ, ତ ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଆମେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ନୂଆ ଏଣ୍ଟରପ୍ରେନର ଆସନ୍ତୁ, ଯୁବକମାନେ ଏଇ କ୍ଷେତ୍ରକୁ ଆସନ୍ତୁ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ରହିଛି ସୁବିଧା ତାକୁ ମଧ୍ୟ ସହଜରେ ଉପଲବ୍ଧ କରନ୍ତୁ ଏବଂ ଓଡ଼ିଶା ଏକ ବିକଶିତ ଓଡ଼ିଶା କିପରି ଭାବେ ହେବ, ସେଇ କ୍ଷେତ୍ର ନେଇ ଆଜି ଏଠି ଆମେ ଯେଉଁ ଓସ୍ମେର ଆଜି ଥିଲା 38 କନଭେନସନ୍, ସେଠି ଆମେ ଏଠି ଯୋଗ ଦେଇଥିଲେ ଏବଂ ସେଥିରେ ମଧ୍ୟ କେଉଁଠି ନା କେଉଁଠି ଆୱାରନେସ୍ର ବହୁତ ଆବଶ୍ୟକତା ରହିଛି। ଆୱାରନେସ୍ କରିବା ଏବଂ ଯୁବକମାନଙ୍କୁ ଅଧିକ ଏଥିରେ ଆମେ ସାମିଲ କରାଇବା, ଏଇ କଥା ନେଇ ବହୁତ କଥା ଆଲୋଚନା ହେଇଛି।
ଆପଣ 2 ମାସର ମନ୍ତ୍ରୀ ଅଛି ଏମ୍ଏସ୍ଏମ୍ଇ, ଅନୁଭୂତି କ'ଣ ଅଛି? ଓଡ଼ିଶାରେ ପୋଟେନ୍ସିଆଲ୍ କ'ଣ ଅଛି?
ନିଶ୍ଚିତ ଭାବରେ ଓଡ଼ିଶାର ଦେଖନ୍ତୁ ଭୌଗୋଳିକ ସ୍ଥିତି, ପାଣି, ଜଳବାୟୁ ଏବଂ ସବୁ ପ୍ରକାର ସୁବିଧା ରହିଛି। କେଉଁଠି ନା କେଉଁଠି ଯେଉଁ ରହିଛି କମି ରହିଛି, ତାକୁ କିପରି ଭାବରେ ଦୂର କରାଯିବ, ଓଡ଼ିଶାକୁ ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ଆସିବ ଏବଂ ଆମର ଯୁବକମାନେ ଏହି କ୍ଷେତ୍ରରେ ଅଧିକରୁ ଅଧିକ ଯୋଡ଼ି ହେବେ, ତାହା ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ, ଯାହା ସରକାର ତରଫରୁ ଆବଶ୍ୟକ, ସେଗୁଡ଼ାକ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ।
ଏମ୍ଏସ୍ଏମ୍ଇ ବ୍ୟକ୍ତିଗତ ସ୍ତରରେ ନେଇଥିବେ, କିଛି ଟାସ୍କ ଫୋର୍ସ ଅଛି ଗୋଟେ ଇମିଡ଼ିଏଟ୍ ଗୋଟେ ପ୍ରୋସିଡ୍ କରିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ପ୍ରକ୍ରିୟା। ଧୀରେ ଧୀରେ ଆମେ ଆକୁ ଆଗକୁ ବଢ଼ାଇବା ଏବଂ ଆକୁ ସରଳୀକରଣ କରିବା। ଅଧିକରୁ ଅଧିକ ଯୁବ ଉଦ୍ୟୋଗୀ ଏଥିରେ କିପରି ଭାବରେ ସାମିଲ ହେବେ, ବାହାର ରାଜ୍ୟରୁ କିପରି ଭାବରେ ଆସି ଏଇଠି ପୁଞ୍ଜି ଲଗାଣ କରିବେ, ଏଇ ଦିଗରେ ସରକାର ଚିନ୍ତା କରୁଛନ୍ତି।